ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି spicy spicy white sauce pasta। ଆପଣମାନେ ମୋ ତରିକାରେ ନିହାତି ଭାବରେ ଥରଟେ ଟ୍ରାଏ କରିବେ। ଏତେ ଯେ ସ୍ୱାଦିଷ୍ଟ, ଆପଣମାନେ ବିଲିଭ୍ ହିଁ କରିପାରିବେନି। ଥରଟେ ବନେଇଲେ ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ପାସ୍ତା ତ ଛୋଟରୁ ବଡ଼ ଯାଏ ସମସ୍ତଙ୍କର ଫେଭରେଟ୍। ବେଳେବେଳେ ଏମିତି ଚଟପଟା କିଛି ୟମି ୟମି ଖାଇବା ପାଇଁ ସମସ୍ତଙ୍କର ମନ ବହୁତ ଚାହୁଁଥାଏ। ତ କ'ଣ କରିବା, ସବୁବେଳେ ତ ଆମେ ଏମିତି ଖାଇପାରିବାନି ନା, ବେଳେ ନିହାତି ଭାବରେ ବନେଇକି ମଜା ଉଠେଇବା। ତ ଦେଖନ୍ତୁ, ମୁଁ ଆଜି କେତେ ସୁନ୍ଦର ଭାବରେ ବନେଇକି ପ୍ରସ୍ତୁତ କରି ନେଇଛି ହ୍ୱାଇଟ୍ ସସ୍ ପାସ୍ତା, ପୁରା ସ୍ପାଇସି। ତ ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ସ୍ପାଇସି ସ୍ପାଇସି ପାସ୍ତାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପାସ୍ତାକୁ ମୁଁ ଅଲରେଡ଼ି ସିଝେଇ ନେଇଛି। କେତେ ସୁନ୍ଦର ଭାବରେ ପାସ୍ତା ପୁରା ଖିଲା ଖିଲା ମୁଁ ସିଝିଛି, ଦେଖିପାରୁଥିବେ। ଏଇ ଖିଲା ଖିଲା ରାଜ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବି। ତ ଦେଖନ୍ତୁ, ଏବେ ବହୁତ ଡେରି ହେଇଗଲାଣି, ପିଲାମାନେ ପାସ୍ତା ଖାଇବାକୁ ଅଲରେଡ଼ି ଜଗି ବସିଛନ୍ତି। ତ ଆମେ ପ୍ରଥମେ ରେଡ଼ି କରିବା ପାସ୍ତା। ପ୍ରଥମେ ଦେଇଦେବା ଆମେ ବଟର। ମୁଁ ଆଜି ପୁରା ନୂଆ ତରିକାରେ ପାସ୍ତାଟିକୁ ବନେଇବି। ବହୁତ ସ୍ୱାଦିଷ୍ଟ ଏଇ ପାସ୍ତା, ପିଲାମାନଙ୍କୁ ବି ବହୁତ ପସନ୍ଦ। ପାସ୍ତା ଖାଇବାକୁ କାହାର ପସନ୍ଦ ନୁହଁ? ଛୋଟରୁ ବଡ଼ ଯାଏ ସମସ୍ତେ ପସନ୍ଦ କରନ୍ତି ପାସ୍ତା। ତ ଆଜି ମୁଁ ଯେଉଁ ପ୍ରକାର ପାସ୍ତାଟି ବନେଇବି, ଆପଣମାନେ ନିହାତି ଶିଖିବା ଦରକାର। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବେ। ଦେଖନ୍ତୁ, ପିଆଜକୁ ମୁଁ ଏମିତି ବଡ଼ ସାଇଜରେ ସବୁ ବାହାର କରିଦେଇଛି, ପିସ୍ ପିସ୍ କରିକି ଦେଖିପାରୁଥିବେ। ତାକୁ ଆମେ ଦେଇଦେବା। ଟିକେ ଆମେ ପିଆଜକୁ ଭାଜିବା, ବେଶୀ ଭାଜିବାନି। ଖାଲି ହାଲକା ତାର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଚଲେଇବା। ତାପରେ ଆମେ ଦେଇଦେବା ଢେର ସାରା ମଟର। ତାକୁ ବି ଆମେ ହାଲକା ଚଲେଇବା ଏମିତି। ଏବେ ଆମର ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ଅଲଗା ଜାଗାକୁ ବାହାର କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତାକୁ ଆମେ ସାଇଡ଼ରେ ରଖିଦେବା। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଅଟା। ଆପଣମାନେ ଚାହିଁଲେ ଏଥିରେ ମଇଦା ବି ଦେଇପାରିବେ, କିନ୍ତୁ ମୁଁ ଅଟାକୁ ହିଁ ଦିଏ। ତାକୁ ଆମେ ଏମିତି ଯାହା ବଟର ଆମର ଏକ୍ସଟ୍ରା ଲାଗିଛି, ଭଲ ଭାବରେ ତା ସହିତ ଆମେ ଭାଜିଦେବା। ଜାଳକୁ ପୁରା ସ୍ଲୋରେ ରଖିବା, ଯେମିତି ଆମର ଅଟାଟା ଜମାରୁ ଜଳିବନି। ହାଲକା ବ୍ରାଉନ୍ ହେଲା ଯାଏ ଆମେ ଭାଜିବା।
ଦେଖନ୍ତୁ, ଆମର ଅଟାର ବହୁତ ବଢ଼ିଆ ଫ୍ଲେଭର୍ ଆସିଲାଣି। ଏବେ ଆମର ଅଟା ଭାଜି ହେଇଯାଇଛି, ତାକୁ ଆମେ ଆଉ ଭାଜିବାନି। ସେଥିରେ ଦେଇଦେବା ଆମର କ୍ଷୀର। ଭଲ ଭାବରେ ତାକୁ ଆମେ ଏମିତି ମିଶାଇଦେବା, ଯାହା ଅଟା ଆମର ନହେଲେ ଗୁଳା ବାନ୍ଧିଯିବ। ଦେଖନ୍ତୁ, ଆମର ଅଟା ବହୁତ ବଢ଼ିଆ ସେ ମିଶି ଯାଇଛି, ଜମାରୁ ଗୁଳା ବାନ୍ଧିନି। ଧୀରେ ଧୀରେ ଆମର ଗାଢ଼ା ବନି ବନି ଯିବ ସିଏ। ଆମେ ଯେତେ ଏମିତି ଚଲେଇବା ଚାମଚ, ସେମିତି ସିଏ ଗାଢ଼ା ବନି ବନି ଯିବ। କ୍ଷୀରକୁ ଆମେ ଫୁଟିବାକୁ ଦେବା। ସେଥିରେ ଆମର ଫ୍ରେଶ୍ କ୍ରିମ୍କୁ ଦେବା। ଭଲ ଭାବରେ ପୁଣି ଆମେ ଚାମଚରେ ଚଲେଇବା, ଯେମିତି ଆମର କ୍ରିମ୍ଟା ବି ଏଥିରେ ମିଶିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଗାଢ଼ା ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଭାଜିକି ରଖିଥିବା ମଟର ପିଆଜକୁ ଏବେ ଆମେ ଏଥିରେ ଦେଇଦେବା। ଭଲ ଭାବରେ ତାକୁ ଆମେ ମିଶାଇଦେବା। ତା ସହିତ ସିଝେଇକି ରଖିଥିବା ପାସ୍ତାକୁ ବି ଆମେ ଦେଇଦେବା। ପାସ୍ତା ଆମର ଖିଲା ଖିଲା ବନିବାର ରହସ୍ୟ ମୁଁ ଆପଣମାନଙ୍କୁ କହିନି, ଏବେ ମୁଁ କହୁଛି। ଏଇଟା ଆମର ଖିଲା ଖିଲା କେମିତି ପାସ୍ତା ବନିଛି ଦେଖନ୍ତୁ, କାହାକୁ କିଏ ଲାଗିନି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏଥିରେ ମୁଁ ଅଲିଭ୍ ଅଏଲ୍କୁ ଦେଇଛି। ଅଲିଭ୍ ଅଏଲ୍ ଯଦି ଆପଣମାନେ ସିଝେଇଲା ସମୟରେ ଦେଇଦେବେ ଗୋଟେ ଚାମଚ, ଆଉ କିଛି ଲୁଣକୁ ଦେଇଦେବେ, ତାହେଲେ ଏମିତି ଖିଲା ଖିଲା ପାସ୍ତା ସିଝିକି ପ୍ରସ୍ତୁତ ହେଇଯିବ। ଜମାରୁ ଚିପଚିପା ହେବନି, ପୁରା ଖିଲା ଖିଲା ପାସ୍ତା ସିଝିକି ପ୍ରସ୍ତୁତ ହେଇଯିବ, ଯେମିତି ମୁଁ ବନେଇଛି। ବହୁତ ଦିନ ହେଲାଣି ପିଲାମାନଙ୍କର ଇଚ୍ଛା ଯେ ସେମାନେ ହ୍ୱାଇଟ୍ ସସ୍ ପାସ୍ତା ଖାଇବେ। ଆଜି ମୁଁ ଏମିତି ସ୍ପାଇସି ପାସ୍ତାଟି ବନେଇଛି, ଆପଣମାନେ ବିଲିଭ୍ ହିଁ କରିପାରିବେନି। ଥରଟି ଖାଇଲେ ହିଁ ଆପଣମାନେ ନିହାତି ଭାବରେ ଜାଣିପାରିବେ, ଇଏ ଏତେ ଟେଷ୍ଟି, ଏତେ ଟେଷ୍ଟି, ଆପଣମାନେ ସତରେ ଯେତେବେଳେ ବନେଇବେ ଭାବିବେ ଯେ ସବୁ ଖାଇନେବେ, ବହୁତ ସ୍ୱାଦିଷ୍ଟ। ଏବେ ଆମେ ସେଥିରେ ଦେଇଦେବା କିଛି ଗୋଲମରିଚ ପାଉଡ଼ର, କିଛିଟା ଅରେଗାନୋ। ଶେଷରେ ଦେଇଦେବା ଆମେ ଅମୁଲ ଚିଜ୍, ଯେଉଁଟାକି ଆହୁରି ଟେଷ୍ଟି ଲାଗିବ। ପିଲାମାନଙ୍କର ଫେଭରେଟ୍ ଚିଜ୍କୁ ନିହାତି ଭାବରେ ଦେବେ। କେତେ ସ୍ପାଇସି ବନିଛି ଆପଣମାନେ ଦେଖିପାରୁଥିବେ। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ସେତିକି ହିଁ ଟେଷ୍ଟି।
ଆପଣମାନେ ନିହାତି ଭାବରେ ମୋ ତରିକାରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.